ଆଫଗାନିସ୍ତାନ ସ୍ଥିତି ନେଇ ଆଜି ସର୍ବଦଳୀୟ ବୈଠକ। ବିରୋଧୀ ଦଳ ନେତାଙ୍କ ଆଭିମୁଖ୍ୟ। ଦେଶର ସ୍ୱାର୍ଥ ରକ୍ଷା ନେଇ ଅବଗତ କରାଇବେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଫସି ରହିଥିବା ଭାରତୀୟଙ୍କୁ ନିରାପଦ ସ୍ଥାନାନ୍ତର, ବୈଦେଶିକ ନୀତି ବିକଳ୍ପ ଉପରେ ହେବ ଆଲୋଚନା। ପୁଣି ଡରାଇଲା କରୋନା। କେରଳରେ ବିସ୍ଫୋରକ ସ୍ଥିତି। 24 ଘଣ୍ଟାରେ 31% ସଂକ୍ରମଣ ମାମଲା ବୃଦ୍ଧି। 31,445 ପଜିଟିଭ୍ ଚିହ୍ନଟ, 215 ମୃତ। ନିକଟରେ ରାଜ୍ୟରେ ପାଳନ ହୋଇଥିଲା ଓନମ ପର୍ବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆଜି। ଆଗାମୀ 3 ବର୍ଷ ପାଇଁ ପ୍ରସ୍ତୁତ ହେବ କାର୍ଯ୍ୟ ଖସଡ଼ା। ଯୋଗଦେବେ ମୁଖ୍ୟ ଶାସନ ସଚିବ। ବୈଠକ ପୂର୍ବରୁ କଲେ ମହାପ୍ରଭୁଙ୍କ ଦର୍ଶନ। ଆସିପାରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ ସିଧା ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ନିୟମ ଖିଲାପକାରୀଙ୍କ ବିରୋଧରେ କଠୋର ହେଲା ପରିବହନ ବିଭାଗ। ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ଏବଂ ସହଜ ହେବ କରୋନା ସଂକ୍ରମିତଙ୍କ ଚିକିତ୍ସା। ଭୁବନେଶ୍ୱର ଏମ୍ସ ପରେ କାଲିଠୁ ଏସ୍ସିବିରେ ମିଳିବ ଇକ୍ମୋ ଟ୍ରିଟମେଣ୍ଟ। ପୂର୍ବ ଭାରତରେ ସବୁଠାରୁ ବଡ଼ ୟୁନିଟ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ।